ବିଦ୍ୟାଳୟରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର କଲେଜର ଅଧ୍ୟକ୍ଷ କୁଶଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ନିଯୁକ୍ତି ମେଳାରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଓ ବରିଷ୍ଠ ସରକାରୀ ଅଧିକାରୀମାନେ ଉପସ୍ଥିତ ରହି ଏହି ଦିନିକିଆ ନିଯୁକ୍ତି ମେଳାକୁ ଉଦ୍ଘାଟନ କରିଥିଲେ।
ଓଡ଼ିଶା ରାଜ୍ୟ ସରକାରଙ୍କର ଦକ୍ଷତା ବିକାଶ ପ୍ରାଧିକରଣ ଅନୁକୂଳରେ ଯେଉଁ ନିଯୁକ୍ତି ମେଳା ହେଉଛି, ଏଠି ଏଇ ଅଞ୍ଚଳର ବେକାରୀ ଶିକ୍ଷିତ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରିର ସୁଯୋଗ ମିଳିବ। ଆପଣମାନେ ଜାଣିଛନ୍ତି, କଳିଙ୍ଗନଗର ଗୋଟେ ଶିଳ୍ପାଞ୍ଚଳ। ଏଠି 17ରୁ 21ଟି, ଆଉ ଚାରୋଟି ଆସିନାହାନ୍ତି, 17ଟି ପ୍ଲାଣ୍ଟ ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛନ୍ତି। ସମସ୍ତ ପ୍ଲାଣ୍ଟ ହେଡ଼୍ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, ସେମାନେ ଆସିବେ। ଏଇଠି ମଧ୍ୟ ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ସମସ୍ତଙ୍କର ରେଜିଷ୍ଟ୍ରେସନ ଚାଲିଛି। ମୋର ବ୍ୟକ୍ତିଗତ ମତାମତ ମୁଁ ଦେବାକୁ ଚାହୁଁଛି ଯେ ଏଇ ଅଞ୍ଚଳର ବହୁତ MBA, highly qualified, talented ପିଲା ଅଛନ୍ତି। ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଏମ୍ପ୍ଲୟର, ପ୍ରତ୍ୟେକ ପ୍ଲାଣ୍ଟର ହେଡ଼୍ମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ ସେମାନଙ୍କର ଦକ୍ଷତା ଅନୁସାରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ବିଟେକ୍ କରିଛନ୍ତି ପିଲା, MBA କରିଛନ୍ତି ପିଲା, ଡିପ୍ଲୋମା କରିଛନ୍ତି, ବିଭିନ୍ନ ଷ୍ଟ୍ରିମ୍ରେ କରିଛନ୍ତି। ତେଣୁ ତାଙ୍କର ଯୋଗ୍ୟତା ଅନୁଯାୟୀ ତାଙ୍କୁ ନିଯୁକ୍ତି ଦିଆଯାଉ। ଦେଖନ୍ତୁ, ପ୍ରଥମ ରେଜିଷ୍ଟ୍ରେସନ ପରେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଗଲା, ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ସେମାନଙ୍କୁ ଗୋଟେ ଇଣ୍ଟରଭ୍ୟୁ ସେମାନେ ନେବେ। ଇଣ୍ଟରଭ୍ୟୁ ପରେ ତାଙ୍କୁ ଟ୍ରେନିଂ ଦେବେ। ଟ୍ରେନିଂ ଦେବେ ଯେଉଁ ସମୟରେ କି ତାଙ୍କର ଟ୍ରେନିଂ ସହିତ ତାଙ୍କର ନିଯୁକ୍ତି ଦେବେ। ନିଯୁକ୍ତିର ଇନ୍ ସର୍ଭିସ୍ ଟ୍ରେନିଂ ତାଙ୍କର ଦେବେ। ସେମାନେ ଯାହା କହୁଛନ୍ତି ଯେ ଆମେ ପ୍ରଥମେ ନିଯୁକ୍ତି ଦେବୁ, ତାପରେ ଟ୍ରେନିଂ ଦେବୁ ଇନ୍ ସର୍ଭିସ୍।
କଳିଙ୍ଗନଗରରେ ଯେଉଁଭଳି ଭାବେ ଦିନକୁ ଦିନ କଳକାରଖାନା ବଢ଼ିବାରେ ଲାଗିଛି, ତାହାକୁ ଆଖି ଆଗରେ ରଖି ଏବଂ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ଦକ୍ଷତାକୁ ନେଇ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଏଭଳି ମେଳା ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିଶ୍ର ସୂଚନା ଦେଇଥିଲେ। ଆବେଦନ ପରେ ଦକ୍ଷତା ଅନୁଯାୟୀ ନିଯୁକ୍ତି ଦିଆଯିବ ବୋଲି ଜଣେ ଷ୍ଟାର ପ୍ଲସ୍ କମ୍ପାନୀର କର୍ମଚାରୀ ରଜନୀକାନ୍ତ ମହାନ୍ତି କହନ୍ତି।
ଯେଉଁମାନେ ଅଞ୍ଚଳର ଯେଉଁମାନେ ପିଲାମାନେ ଅଛନ୍ତି, ଦକ୍ଷତା ପିଲାମାନେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି। ସେମାନଙ୍କୁ ସିଲେକ୍ସନ୍ କରିବା ପାଇଁ ଏଡିଏମ୍ଙ୍କର ଗୋଟେ ବଡ଼ ପ୍ରୟାସ, ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ପ୍ରୟାସ। ସେଥିରେ ଆମେ କିଛି ପିଲାଙ୍କୁ ନେଉଛୁ ଯେଉଁମାନେ କି ଏଥିରେ ଦକ୍ଷତା ଅଛି ଏବଂ ତାଙ୍କୁ ଆମେ ଇଣ୍ଟରଭ୍ୟୁ କରିବୁ ଏବଂ ତାଙ୍କୁ ଆମେ ପୋଷ୍ଟିଂ କରିବୁ, ଆମ କମ୍ପାନୀ ରଖିବା ପାଇଁ ଯୋଜନା କରୁଛୁ।
ବର୍ତ୍ତମାନ ସୁଦ୍ଧା କେତେ ପିଲା ଏଠି ଫର୍ମ ଫିଲ୍ଅପ୍ କଲେଣି, କେମିତି କ'ଣ ଆପ୍ଲାଏ ହେଇଛି?
ଆମ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପ୍ରାୟ 80 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ତା ଭିତରେ ଆମେ ଦେଖୁଛୁ ପ୍ରାୟ ସେଥିରେ 10-15 ଜଣ ପିଲାଙ୍କର ଅଛି, ଦକ୍ଷତା ଅଛି, ଆମେ ଦେଖିବୁ ଏବଂ ଅଲଗା ପିଲାମାନଙ୍କୁ ଆମେ ନିଯୁକ୍ତି କରିବା ପାଇଁ ଚେଷ୍ଟା କରୁଛୁ, ତାକୁ ଟ୍ରେଣ୍ଡ କରିବା ପାଇଁ ଆମ ତରଫରୁ ଯାହା ସମ୍ଭବ ହୋଇପାରିବ ତାହା ନିଶ୍ଚିତ ଭାବରେ ଆମେ କରିବୁ।
ଅନ୍ୟପଟେ ଏହା ଏକ ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆବେଦନକାରୀ କହନ୍ତି।
ଆମେ ଚାକିରି ପାଇଁ ନିଯୁକ୍ତି ପାଇବା ପାଇଁ ଫର୍ମ ପକାଇବା ପାଇଁ ଆସିଥିଲୁ। ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି, ମୋ ମତରେ ଏଇଟା ବହୁତ ଭଲ ହେଇଛି ଏବଂ ଅନ୍ୟାନ୍ୟ କଲେଜରେ ମଧ୍ୟ ହେବା କଥା। କିନ୍ତୁ କାରଣ ଯେଉଁପରି ବେକାରୀ ସମସ୍ୟା ବୃଦ୍ଧି ହେଉଛି ଆମ ଭାରତବର୍ଷରେ, ତା ପାଇଁ ଏହା ଗୋଟେ ବହୁତ ଉନ୍ନତମାନର ପ୍ରୋଗ୍ରାମ। ତାହାଦ୍ୱାରା ବେକାରୀ ସମସ୍ୟା କମିବ ଏବଂ ଯୁବପିଢ଼ି ମଧ୍ୟ ଆଗକୁ କିଛି ଗୋଟେ କରିପାରିବେ। ତେଣୁ ଆମେ ଏଠି ସମସ୍ତେ ଆସିଛୁ, ଆମ କ୍ୱାଲିଫିକେସନ୍ ହିସାବରେ ଆମେ ନିଯୁକ୍ତି ପକେଇବୁ, ଫର୍ମ ପାଇଗଲୁ।
କେଉଁଥିରେ ପକେଇଛନ୍ତି ଆପଣ?
ମୁଁ ଆସିଛି ଦେଖିବି ଆଗ, ଦେଖିଲା ପରେ ପକେଇବି ଭାବୁଛି।
ଆଗରୁ କେବେ ପକେଇଥିଲେ ନା ଏଇଟା ପ୍ରଥମ ଟାଇମ୍?
ଫାର୍ଷ୍ଟ ଟାଇମ୍ ପକଉଛୁ।
ଆଉ କିଏ ପକେଇଛନ୍ତି ଆପଣଙ୍କ ସାଥିରେ?
ଆଜ୍ଞା, ଆମ ସାଙ୍ଗମାନେ ଅଛନ୍ତି, ଆମ ଭିଏନ୍ କଲେଜରୁ ବହୁତ ପିଲା ମଧ୍ୟ ଅଛନ୍ତି, ବାହାରୁ ବାହାରୁ ଯାଜପୁର ପିଲା ମଧ୍ୟ ଆସିଛନ୍ତି ପକେଇବା ପାଇଁ। ସିଏ ଗଭର୍ଣ୍ଣମେଣ୍ଟ ଗୋଟେ କାମ କରନ୍ତୁ, ଯେଉଁ ପ୍ରାଇଭେଟ୍ କମ୍ପାନୀ ଅଛି ପ୍ରତିବର୍ଷ ଏମିତି ଗୋଟେ ଗୋଟେ ଯୋଜନା କରନ୍ତୁ, ସବୁ କଲେଜ ମଧ୍ୟ କରନ୍ତୁ, ଯାହାଦ୍ୱାରା ସବୁ ଏରିଆରେ ଲୋକ ପକେଇବେ, ପିଲା ପକେଇବେ, ବେକାର ସମସ୍ୟା ବୃଦ୍ଧି ପାଇବେ। ଯେଉଁ ପିଲାମାନେ ବେକାର ହେଇକି ବୁଲୁଛନ୍ତି, ଏ ଯେଉଁମାନେ ଆମ ଦଙ୍ଗା ଫସାଦ ହେଉଛି, ସେମାନେ ଗୋଟେ ଭଲ ଲାଇନ୍ରେ ଚାଲିଗଲେ ତାଙ୍କ ସେମାନେ ମାଇଣ୍ଡ ଏଠୁ ବାହାରିଯିବ ଏବଂ ସେମାନେ ନିଜ ଫ୍ୟୁଚର୍ ଗୋଟେ କ'ଣ କିଛି କରିପାରିବେ।
ଏଠି ୱେଲ୍ଡର ସୁପରଭାଇଜର L&T କମ୍ପାନୀର ଯାହା ଯାହା ରିଗର ଫିଟର ୱେଲ୍ଡର ଅଛି, ଆଉ ମେଡପ୍ଲସ୍ରେ ଅଛି, ବାକି ଆଉଟ୍ ଅଫ୍ ଷ୍ଟେଟ୍କୁ ଯେଉଁ ସମସ୍ତେ ଯାଇପାରିବେ, ଫୋନ୍ MI କମ୍ପାନୀକୁ ବା ଟାୟାର କମ୍ପାନୀକୁ, ସିଏଟ୍ କ୍ୟାଟ୍, ଏମିତି ବହୁତ ବିଭିନ୍ନ ପ୍ରକାର।
ତେବେ ଆଜିର ନିଯୁକ୍ତି ମେଳାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ଆବେଦନ କରିଥିବା ବେଳେ ଏହି ମେଳାକୁ ଆସିଥିବା ବିଭିନ୍ନ କମ୍ପାନୀମାନଙ୍କ ସହ ଆଲୋଚନା କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।